ଭୋଗ ପରା କରୁଛି ମୁଁ, କାଟୁଛି।
ଏଠି ମିଠା ପକେଇମି, ପଳେଇ ଆସ।
ଏ ଚୋପାଟା ନେଇ ଫିଙ୍ଗିଦେଲୁ ମା, ଚୋପାଟା ନେଇ ଫିଙ୍ଗିଦେ ଡଷ୍ଟବିନ୍ରେ ନେଇ ଆ ଯା, ସୁନା ଛୁଆ ଆମର ଯା।
ପଳେଇ
ଏ ଫଳ ସବୁ କାଟୁଛୁ, ସେଉ, କଦଳୀ, ନଡ଼ିଆ, ଚିନି ଆଳୁ, କାକୁଡ଼ି।
ଯା। ପଡ଼ିବୁ ପଡ଼ିବୁ ବାପା।
ଚୁଚୁ, ଏ ମା ଚାଲିଆ ତ।
ଲୁଗା ଶୁଖେଇନି, ଚାର୍ଜ କରିବା ଯା।
କ୍ଷୀର ଯିବି ତାପରେ ବାପା ଆସିନି ସିନା, ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଯାଇ ମନ୍ଦିର ଯିବେ।
ଛୁଆ ସୁନା।
ହଁ, ହେଇଯିବ। ପନିରଟା ରଖିଦେବି, ଖୋଲା ପନିର ଆଣିବାକୁ ଯିବି। ଖୋଲା ପନିରଟା ଭଲ ହେଉଛି, ଏ ଓମଫେଡ଼ ପନିରଟା ପୁରା ହାର୍ଡ଼ ହେଉଛି, ଟାଣ ଟାଣ ଲାଗୁଛି।
ପନିର ପକେଇ କରିବୁ ନା ତାକୁ?
ଚଣା ପନିର ସାଙ୍ଗେ ସାଙ୍ଗେ
ସାଧା କରିଦେଲେ ହେଲା, କିସ ଜେରକ୍ସ ଖାଇଦେଲେ ଗଲା। ଏଇ କଦଳୀଟା କିସ ନିଆଁ ରକମ ପା କରୁଛି। ଲୁଗାପଟା ମୋର ଆଉ ଧୋଇତେ ହେଲାଣି, ଧୋଇ ସୁବିଧା ଶୁଖେଇବି ଜାଗା ନାହିଁ। ଫୁଲ ହେଇଥିବ ଦିଟା। ନା, ମୁଁ ଜାଣିଛି ଫୁଲ ବି ହଉନି ଆଉ। 2 ଦିନ ପରେ ଆଜି କାଲି ପହରଦିନ।
କାଲିକି ବି ହବ, ପହରଦିନ।
ମୋ ସାନ ଭଉଣୀଟା ଚାକିରି କରିଛି ମାଷ୍ଟରାଣୀ, ଆଉ ସିଏ ତାଙ୍କ ସ୍ୱାମୀ ମାଷ୍ଟର, ସେ ରିଟାୟାର୍ଡ କଲେଣି। ସେ ତାଙ୍କ ଭଲ ଭଲ ଖାଇବେ, ସକାଳୁ ଭଲ ଭଲ ଖାଦ୍ୟ ତାଙ୍କୁ କରିକି ଦେବି, ଦ୍ୱିପହରେ ଖାଇବେ, ରାତିରେ ଖାଇବେ, ଚାରି ଟାଇମ୍ ଭଲ ଭଲ ଜିନିଷ। ପଚାରୁନ ମୋ ଝିଅକୁ, ବନ୍ଧୁ ଘରକୁ ମା ସେ ଭଉଣୀ ନେଇକି ଆସେ।
ଏଇଠି ବି ଆସିକି ରହିଛି, ଏଇଠି ବି ରହିଛି।
ବାପା ଆସନ୍ତି।
ଏଇଠି ବି ମୋ ମାଉସୀ ରହିଛି।
ଏଇଠି ଆସିକି ରୁହନ୍ତି।
ମଉସା ମା ସବୁ ଆସିଛନ୍ତି।
ତାପରେ କେତେ ବର୍ଷ ହେଲା ଟିକେ ଆଉ ନାହିଁ, ସିଏ ଯାଇ ରହିଛନ୍ତି, ଆସନ୍ତି ସାଙ୍ଗେ ସାଙ୍ଗେ ବୁଲି ପଳାନ୍ତି। ଆଉ ପାରୁନି ନା, ପାରୁନି ଆଉ କରି ଦେଇପାରୁନି। ଦ୍ୱିପହର ଟାଇମ୍ ପାଇଲେ ମୁଢ଼ି ଭାଜିବି ନିଜେ।
ଆଉ
ମୁଢ଼ି ଚାଉଳ ମୁଢ଼ି
ଏଇଟା ଛୋଟ ଏପଟ ବେଲୁନଟା ଫୁଲିଛି।
ଆଉ କିଏ?
ଦ୍ୱିପହର ସମୟରେ କଥା ସେ କାମ କରିବି। ଆରେ I ଦେଖ, ନାନୀ କରୁଚାଲିଲା ମା ରଖୁଛୁ ତ।
ତ ଏବେ ମନ୍ଦିର ପୂଜା କରିବାକୁ ମୁଁ ଆସିସାରିଲିଣି। ଆଜି ମୋ ପୁଅର ଜନ୍ମଦିନ, ହାପି ବାର୍ଥଡେ ତାର ଆଜି। ତାର ମକର ଦିନ, ମକର ସଂକ୍ରାନ୍ତି ଦିନ ତାର ଜନ୍ମଦିନ ପଡ଼େ, ଜାନୁଆରୀ 14 ଦିନ।
ଏଇଠିକି ଆସ, ପଳେଇ ଆସ, ପଳେଇ ଆସ ଏଇଠି।
ଏବେ ଅଟା ଦଳୁଛି, ପୁରୀ କରିବି ଆଉ ଚଣା ପନିର କରିବି ଆଉ ତାପରେ ପାୟସ କରିବି।
କାହିଁକି ବେଲୁନ କାହିଁକି?
ଏ ଫାଟିଛି କାଢ଼ ନା।
ତାକୁ ଟାଙ୍ଗି ଦଉ ସେରକ।
ପନିର ତରକାରୀଟା ମୁଁ ରାନ୍ଧିବି, ତାପରେ ପୁରୀ ଛାଣିବି, ଚଣା ପନିର କରିବି, ତାପରେ ପାୟସ କରିବି। ମୋର ଆଜି ଦିନ ସାରା ବହୁତ ବ୍ୟସ୍ତ। ଆମର ପୀର ମେଳା ପଡ଼ିଛି ସେପଟରେ, ହବ ଯଦି ଆଜି ବୁଲିବା ପାଇଁ ଯିବି, ନହେଲେ କାଲି 2 ଦିନ ପଡ଼େ। ଆଜିକାଲି 2 ଦିନ ପଡ଼ିବ। ଆଜି ଯଦି ସମୟ ପାଇବି ବୁଲିବାକୁ ଯିବି ଛୁଆମାନଙ୍କୁ ନେଇକି। କିନ୍ତୁ ଆଜି ପ୍ରବଳ ଭିଡ଼ ହେଇଥିବ, ଆଜି ପ୍ରବଳ ଭିଡ଼, ମାନେ ରାସ୍ତାରେ ଚାଲିବା ବି କଷ୍ଟ ହେଇଯିବ। ତ ମନ୍ଦିର ଯାଇଥିଲି ଆଜି, ପ୍ରବଳ ଭିଡ଼ ମନ୍ଦିର। ସଂକ୍ରାନ୍ତି ପାଇଁ ଆଜି ମନ୍ଦିର ବହୁତ ଭିଡ଼। ଆଜି ଲେଟ୍ ହେଇଗଲାଣି। ରୋଷେଇ କଲେ ସମସ୍ତେ ଖାଇବେ। ଛୁଆ ବି ହଇରାଣ କରୁଛି। ଛୁଆଟା ମୋର ଆଜି ପଡ଼ିଗଲା ବହୁତ ଜୋରସେ, କାନ୍ଦୁଥିଲା। ହଁ ନା ମା, ପଡ଼ିକି ବାନ୍ତି କରି ପକେଇଲା ଛୁଆ ମୋର। ଓ ମା, ଓ ମା, ଓହୋ, ଦିଦି କାହିଁ ମା, ଓ ମା, ଓ ମା। ବାନ୍ତି ଫାନ୍ତି କଲାଣି। ଘରେ ସମସ୍ତେ ଖାଇସାରିଲେଣି, ଖାଲି ଆମେ ବାକି ଅଛୁ, ମୁଁ ଆଉ ମୋ ସ୍ୱାମୀ। ଆଉ ଆମ ପାଇଁ ପୁରୀ ଛାଣୁଛି ଆଉଥରେ। ଆଉ ଏଟା ମୋ ସାନ ଝିଅ ପାଇଁ ବସିଛି ଖାଇବା, ତା ଖିଚଡ଼ି ବସିଛି। ସେ ଶୋଇକି ଉଠିଲା ଏବେ। ତା ଯୋଗୁଁ କିଛି କରିପାରୁନି ମୁଁ, ବଡ଼ ହଇରାଣ କରୁଛି। ବହୁତ ସମୟ ଶୋଇପଡ଼ିଲୁ ନା, ଅଧଘଣ୍ଟା ଶୋଇଲା କି ନାହିଁ ଉଠି ପଡ଼ିଲା ଯେ। ମୁଁ ଯେ ହଇରାଣ ହେଇକି କରୁଛି। ତା ପାଇଁ ଖିଚଡ଼ି ବସେଇଛି, ପୁରୀ ଆମର ଦୁଇ ଜଣଙ୍କ ପାଇଁ ଛାଣି ଦେଉଛି। ଆଉ ବାକି ପାୟସଟା ମୁଁ କରିନାହିଁ, ପାୟସ ବସେଇବି ପୁରୀ କଲା ସାରିଲା ପରେ ପାୟସ ବସେଇବି। ଆଜି ମକର ସଂକ୍ରାନ୍ତିରେ ତାର ଜନ୍ମ ଜାନୁଆରୀ 14।
ତାର ବି ବାର୍ଥଡେ କେକ୍ କଟା ହେବ, ସଜାସଜି ଚାଲିଛି। ମୁଁ ତ ଏତେ ସଜେଇ ପାରୁନି, ତାରି ଜନ୍ମଦିନ ସେ ନିଜେ ବି ସଜଉଛି। ମୁଁ ତ ଏଇଠି କାମରେ ବ୍ୟସ୍ତ ରହିଲି ରୋଷେଇବାସରେ। ଆମେ ନୂଆ ଘରକୁ ଗଲା ପରେ ଭଲ ଭାବରେ ଟିକେ ସଜାସଜି କରିବା। ଏବେ ଏଇଟା ଆମ ଭଡ଼ା ଘରେ ଆମେ ରହୁଛୁ, ଆଉ ମାସେ ପରେ ଆମେ ନୂଆ ଘରକୁ ସିଫ୍ଟ କରିଯିବା। ଡେକୋରେସନ୍ ସରିଯାଇଛି ବର୍ତ୍ତମାନ। ଯାହା ମୋ ପୁଅ ତାର କରିଛି, ଝିଅ ତ କିଛି କରିବା ପାଇଁ ଦେଉନି, ସେ ଖାଲି ବଦମାସି ହେଉଛି। ମୁଁ ରୋଷେଇବାସ ଇଆଡ଼େ କରୁଥିଲି, ପୁରୀ ତରକାରୀ ପାୟସ ଫାୟସ ସବୁ କରୁଥିଲି। ଆମ ପୁଅ ସବୁ ସଜାସଜି କରିଛି। ଏବେ କେକ୍ କଟିଂ କରିବା, ଚାଲନ୍ତୁ ଦେଖିବା।
ରହିତା ଟିକେ, ନା ରହିତା ଟିକେ, ସାର୍ଟଟା ପିନ୍ଧି ଦିଅ।
ଯାଇଛି ଆଉ ଅଛି।
ନା ଚଗଲା। ମାଡ଼ ଖାଇବୁ ତୁ ତ, ମାଡ଼ ଖାଇବୁ। ଉଠାଗଲା। ତାକୁ ଟିକେ ଧରରେ।
Happy happy birthday to you.
ଆସ।
ଆସ।
ଛୁଆ ମତେ ପୁରା ଇଏ କରିଦେବୁ।
ରାଖିଦିଅ। ହାପି ବାର୍ଥଡେ ଭାଇ, ନା ନା ନା, ହାପି ବାର୍ଥଡେ। କାଟ କାଟ କାଟ। ହାପି ବାର୍ଥଡେ କହ କହ। ହଁ, ସେତେ ଯାହା ଧରିବୁ।
ସେଇଟା ଧରି ଯା।
ଏଇଠି ଏଇଠି।
ପାନି ଆଣ ଦେ।
ଏଇଠି କରିଦେଇ କରିଦେ।
ଛୁଆକୁ ଟିକେ ଦବ।
ହଁ,
ହଁ, ଦେଖେ। ଏତେ ବଦମାସ।
ଶୁଭୁଛ?
ମିଠା
ପ୍ରବଳ।
ଖାଲି ମିଆଁ, ରାସ୍ତାଟା ଖାଲି ମିଆଁ।
ବିବି ମିଆଁ। ଆଉ ଖାଉ ନା? ନା, ଆଉ ଖାଇବିନି, ଆଉ ଖାଇବୁନି।
ମିଆଁ। ଖାଲି ରାସ୍ତାରେ ଆଲା ତଲା ଆଲା ତଲା ଯୋଉ କରିଲା, ଆଲା ତଲା ଯୋଉ କିଆ ଆଲା ତଲା ଚଲେଇଛନ୍ତି ବାଟ ସାରା।
ଛୁଆ ନେ। ନାନୀ ଗାଡ଼ି ଦେ।
ଛୁଆ ଏଇଠି ପଡିଲା, ହେଇଠି ପଡିଲା।
ପଡୁଥିଲ ସକାଳେ ଆଜି।
ପିଠା ମୁଁ ପୁରା ଖାଇନି ନା।
ତରକାରୀ।